ଆପଣ ହାଇଜିନିକକୁ ଗଲେ ପୁରା ଫେସ୍ ଟୁ ଫେସ୍ ହାଇଜିନିକ୍ ପାଇବେ, ଦେଖିପାରିବେ ଏ ହାଇଜିନିକଟା କ'ଣ। ଏ ଆପଣ ଦେଖୁଛନ୍ତି ବିଲାତି, ବନ୍ଧାକୋବି, ଫୁଲକୋବି, ବିନ୍ସ, ଆପଣଙ୍କର ପିଆଜ ସାଇଁ, ପିଆଜ ସ୍ପ୍ରିଙ୍ଗ ଅନିଅନ୍। ବମ୍ବେରେ ଏତେ ପରିବା ଦେଇକି ବନେଇବେନି। ମୋର ଓନ୍ଲି ପାଉଭାଜି।
ଆଇଟମ୍।
ଏ ଆପଣ ଦେଖୁଛନ୍ତି ବିଲାତି, ବନ୍ଧାକୋବି, ଫୁଲକୋବି, ବିନ୍ସ, ଆପଣଙ୍କର ପିଆଜ ସାଇଁ, ପିଆଜ ସ୍ପ୍ରିଙ୍ଗ ଅନିଅନ୍, ଧନିଆ ପତ୍ର, ତାପରେ ଏତେ ସବୁ ମଟେରିଆଲ ପରେ ଏପଟ ଅଛି ସବୁ କଟା।
ସବୁ ଭେରାଇଟି।
ହଁ, ଏସବୁ ଭେରାଇଟି ଆଇଟମ୍ ସବୁ ବଏଲ୍ କରିକି ସବୁ ସିଦ୍ଧ କରାଯିବ। ବର୍ତ୍ତମାନ ଧରେଇବି, ଦେଖିବେ, ବର୍ତ୍ତମାନ ଚାଲୁ ହେବ। ଲେମ୍ବୁ ଦେଲେ ଆଇରନ୍ କଟିଗଲା, କ୍ଲିନ୍ ହେଇଗଲା, ପୁରା ଚାନ୍ଦି ଭଳିଆ, ପୁରା ପରିଷ୍କାର ହେଇଗଲା ନା। ଇଏ ଆପଣଙ୍କ ଫୁଲକୋବି, ବନ୍ଧାକୋବି, ବିନ୍ସ, ଏଥିରେ ସବୁ କଟା ହେଇକି ଅଛି। ଆପଣ ହାଇଜିନିକକୁ ଗଲେ ପୁରା ଫେସ୍ ଟୁ ଫେସ୍ ହାଇଜିନିକ୍ ପାଇବେ, ଦେଖିପାରିବେ ଏ ହାଇଜିନିକଟା କ'ଣ। ଆପଣଙ୍କ କ୍ୟାପ୍ସିକମ୍ ଗଲା, ମାରିବେ ବିଲାତି। ଏ ଲାଇନ୍ରେ ଥିଲି, ମୁଁ ବାହାରେ ଥିଲି ତ, ମୁଁ ଦୀର୍ଘ ଦିନ ବାହାରେ କାଲକାଟାରେ ରହିଲି। ଫାଷ୍ଟ ଥିଲି ବମ୍ବେରେ 2.5 ବର୍ଷ, ତାପରେ ବମ୍ବେ ଟୁ ଟ୍ରାନ୍ସଫର୍ ହେଲି କାଲକାଟା। କାଲକାଟା ହେଇଗଲା 31 ବର୍ଷ, 31। ତାପରେ ଏ ବାଲେଶ୍ୱର ହେଲା ଆମର ADM ଛକରେ ହେଲା କେତେ 4 ବର୍ଷ, 5 ବର୍ଷ, 2017। ମୋର ଏ ଲାଇନ୍ରେ ମୁଁ 14, 15, 16 ବର୍ଷ ପାଖରୁ ଏ ଲାଇନ୍ରେ ମୁଁ ଢୁକିଛି। ବର୍ତ୍ତମାନ ମୋର ହେଇଗଲା 52, 53।
ଶୀତ ଦିନ ଝାଳ ବୁଡୁଥିବ।
ହୁଁ।
ବଡ଼ କହି ଶିଖିଛ ନା?
ଆଉ ଏଇଟା କରିଦେବା।
ସାଇଡ୍ କରିଦିଅ, ଅଳ୍ପ ଟିକେ ବାବା ଉପରେ ସାଇଡ୍।
ହାଇ। ଏଇଟା ପାଉଭାଜିର ମସଲା, ମୋ ହାତ ତିଆରି ମସଲା ଏଟା। ଏଟା ମାର୍କେଟ ମସଲା ନୁହଁ, ମୋ ନିଜ ଗୁଣ୍ଡ ମସଲା।
ଏଟା କ'ଣଟା?
ଏଟା ଲେମ୍ବୁ। ମସଲା ପାଉଡ଼ର ନେଉନାହାନ୍ତି, ବହୁତ ବେଟର୍ ହେବ।
ଏଇ ମସଲା ପାଉଟା ମାରିବି, ଦେଖିବେ କେମିତି ଲାଗିବ, ବଢ଼ିଆ। ହଁ, ଏଟା ମୋ ମସଲା ପାଣି ମାନେ ଇଏ କରାହେଉଛି ପାଉଟା ଟେଷ୍ଟ ଆସିବା ପାଇଁ।
ସେଇ ପରା ସେ ଜିନିଷଟା ଇଏ ଥିବ। ହଁ, ସେଇ ହେଲା କଥା।
କେତେଟା କରିବେ ଆପଣ ପ୍ୟାକିଂ? ଚାରିଟା। ଖାଇବା ଏଇ ବାବୁ ଦେ ପ୍ୟାକିଂ ଚାରିଟା ସେ ଭାଇର।
ମସଲା ଟିକେ ମାର ଥାଉ। ସରିଗଲା।
ତୁମର ଦୁଇଟା ପାଉ ଫୁଲ ଭାଜି 50।
ଏକ୍ସଟ୍ରା ପାଉ।
10 ଟଙ୍କା।
10 ଟଙ୍କା ଏଇଟା।